ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଜନମଞ୍ଚରେ ଆଜି ଆସି ପହଞ୍ଚିଛେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ। ମହାସଂଗ୍ରାମ 24 କଟକ ବାରବାଟୀ ନିର୍ବାଚନ ମଣ୍ଡଳୀକୁ ଆମେ ଏଇଥିପାଇଁ ବାଛିଛୁ, କାରଣ ଏଥର ଏକ ରୋଚକ ଲଢ଼େଇ ହେବାକୁ ଯାଉଛି। ଅଭିଜ୍ଞତା, ପରିପକ୍ୱତା ଏବଂ ନବାଗତାଙ୍କ ଭିତରେ ଏଥର ଲଢ଼େଇ ଏବଂ ବିଜୁ ଜନତା ଦଳ ବା ଶାସକ ଦଳ ପାଇଁ ଏଥର ଏ ନିର୍ବାଚନ ବହୁତ ଆହ୍ୱାନଭରା ହେବାକୁ ଯାଉଛି, କାରଣ ଅନ୍ୟ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିପକ୍ଷ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏଥର କଡ଼ା ମୁକାବିଲା କରିବେ ନିଶ୍ଚିତ ଭାବରେ ଶାସକ ଦଳ ପାଇଁ। ଏବଂ ବିଗତ ନିର୍ବାଚନରେ ଶାସକ ଦଳକୁ ଏଠି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦଳ ଏଠି ପୁଣି ଥରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଅଛି, କିନ୍ତୁ ଏଥର 24 ଲଢ଼େଇ ଶାସକ ଦଳ ପାଇଁ ବଡ଼ ଆହ୍ୱାନଭରା ହେବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଅତି ସଂକ୍ଷେପରେ ମୁଁ ପରିଚୟ କରାଇ ଦେଉଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିରୁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆମ ସହିତ କଟକର ଜଣାଶୁଣା ମହିଳା ନେତ୍ରୀ କଂଗ୍ରେସରୁ ଗିରିବାଳା ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ଗିରିବାଳା ବେହେରା, ଯାହାଙ୍କର କଟକରେ ବହୁତ ପରିଚୟ ରହିଛି, ବହୁତ ଖ୍ୟାତି ରହିଛି ଏବଂ ସେ ନିର୍ବାଚନ ସହିତ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଗତଥର ମଧ୍ୟ ସେ ନିର୍ବାଚନ ମେୟର ଭାବରେ ଲଢ଼ିଥିଲେ, ଯଦିଓ ପରାଜିତ ହୋଇଥିଲେ, କିନ୍ତୁ ଏକ ନେକ୍ ଟୁ ନେକ୍ ଫାଇଟ୍ ହୋଇଥିଲା ତାଙ୍କର ପ୍ରାର୍ଥୀଙ୍କ ସହିତ, ପ୍ରତିପକ୍ଷ ପ୍ରାର୍ଥୀଙ୍କ ସହିତ। ଆମ ସହିତ ବିଜୟ ବେହେରା ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଆମ ସହିତ ସନ୍ଦୀପ ମିଶ୍ର, ଜଣାଶୁଣା ସାମ୍ବାଦିକ, ଟିଭିରେ ଯାହାଙ୍କୁ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ବିଜୟ ବାବୁ, ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁ। ଏ ଲଢ଼େଇ ଆପଣଙ୍କ ପାଇଁ ଏଥର ବହୁତ ଆହ୍ୱାନ ଭରା। ଏମିତି 19 ଆପଣଙ୍କୁ ନାକେଦମ ହେଇଥିଲା, ଆପଣ ଏଥର ମଧ୍ୟ ନାକେଦମ ହେବା ସ୍ଥିତି ଏବଂ ଏଥର ତ ଆପଣ ଆମଦାନୀ ନେତାଙ୍କ ଉପରେ ଭରସା କରିଛନ୍ତି।
ବିଜୁ ଜନତା ଦଳ ଏଠି ସଦା ସର୍ବଦା ବା ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ଗଡ଼ ନାହିଁ।
ଶୁଣନ୍ତୁ ଆଜ୍ଞା ଭବାନୀ ବାବୁ, ଏ ଉପକୂଳ ଓଡ଼ିଶାରେ କଟକ ଜିଲ୍ଲାରେ ଇଏ ଅଣକଂଗ୍ରେସ ରାଜନୀତିରେ ସମସ୍ତେ ବିଶ୍ୱାସ କରନ୍ତି, ସମସ୍ତେ ମଧ୍ୟ ଭଲ ପାଆନ୍ତି ଏବଂ ଅତୀତରେ ଯାହା ଆପଣ ପୂର୍ବ ରେଜଲ୍ଟ ଦେଖିବେ ତାର ଫଳାଫଳ ଆପଣଙ୍କ ପାଖରେ ଅଛି। ତେଣୁ ନିର୍ବାଚନ ତ ନିଶ୍ଚିତ ଆମେ ଚ୍ୟାଲେଞ୍ଜକୁ ଗ୍ରହଣ କରିବୁ। ଅତୀତରେ ଆମେ ଭାବୁଛୁ ଆପଣମାନେ ହୁଏତ ମିଡ଼ିଆ ସେ କଥା କହିଥାଇ ପାରନ୍ତି, କିନ୍ତୁ ଆମ ବିଜୁ ଜନତା ଦଳ ଆମେ ମାତ୍ର 2% ଭୋଟରେ ଆମେ ହାରିଥିଲୁ ଗତଥର। ଆପଣ ଭାବୁଛନ୍ତି ସେଇ ହିସାବରେ 2024
जो जीता वही सिकंदर, ଯିଏ ଜିତିଲା ସେ ସିକନ୍ଦର।
କେତେ 37% ଆମେ ପାଇଥିଲୁ, 35%, 46,000 ସମଥିଙ୍ଗ ଭୋଟ ପାଇଥିଲେ, ଆମେ 25,000 ଭୋଟ ପାଇଥିଲୁ। ଇଏ ହେଉଛି ପରସେଣ୍ଟେଜର କଥା। କିନ୍ତୁ ଆପଣ ପୂର୍ବ ଇତିହାସର ଦେଖନ୍ତୁ, ସଦାସର୍ବଦା ଏଠି ଆମର ଜନତା ଦଳ ବା ବିଜୁ ଜନତା ଦଳ ଇଏ ହେଉଛି ଆମେ
ଇଏ ହେଉଛି ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯୋଉଠି ବିଜୁ ଜନତା ଦଳର ହାୱା ସାରା ଦେଶ ବା ଶାସକ ଦଳର ହାୱା ସାରା ରାଜ୍ୟରେ ପ୍ରବାହିତ ହେଉଥିବା ବେଳେ ଆପଣ ଏଠି କିନ୍ତୁ ଭିନ୍ନ ଚିତ୍ର ଦେଖୁଛନ୍ତି 19ରେ।
19ରେ ଯାହା ଘଟିଲା ନିଶ୍ଚିତ ଭାବରେ ତା 24ରେ ପରିବର୍ତ୍ତନ ଘଟିବ। କାରଣ ଆପଣ ଦେଖନ୍ତୁ, ନବୀନବାବୁଙ୍କ ଯେଉଁ ଲୋକପ୍ରିୟତା କିଭଳି ଭାବରେ ସାରା ଓଡ଼ିଶାରେ ବଢ଼ିଛି ଏବଂ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି ଏବଂ ଯେଉଁ ଆମେ 24ଟି ମ୍ୟାନିଫେଷ୍ଟୋ ରଖିଲୁ, ସେ ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରୁଛି ବୋଲି।
କାହିଁ ପରିବର୍ତ୍ତନ ଘଟିବ ବୋଲି ଭାବୁଛନ୍ତି? କ'ଣ ସବୁ କରିଛନ୍ତି ସଫଳତାର ସହିତ ଯେ ଲୋକ
ଆପଣ 2000 ମସିହା ଯେତେବେଳେ ସରକାର ଆସିବା ପୂର୍ବରୁ, ନବୀନ ଦାୟିତ୍ୱ ନେବା ପୂର୍ବରୁ ଆପଣ ଟିକେ ଓଡ଼ିଶାର ମାନଚିତ୍ର ମନେ ପକାନ୍ତୁ, କ'ଣ ଥିଲା ସାରା ଓଡ଼ିଶାର ଚିତ୍ର?
ଆପଣ ପୁରା ବଦଳି ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜି କଟକର ବାରବାଟୀ ଯଦି କଥା କହିବା ବା ଓଡ଼ିଶା କଥା ଆଲୋଚନା ପରେ କରିବା।
4 ଦିନ ତଳେ କାଳବୈଶାଖୀ ହେଇଥିଲା, ଚିତ୍ର ତ ବଦଳିନି। ଆମେ ଟିଭିରେ ଦେଖୁଥିଲୁ ଯାହା ସ୍ଥିତି ବଡ଼ ସଙ୍ଗୀନ ଥିଲା କଟକରେ।
କଟକର କ'ଣ ଏଇ ଚିତ୍ର ଥିଲା ଆପଣ କହିଲେ?
ଆହୁରି ଭୟଙ୍କର ଥିଲା।
ନିଶ୍ଚିତ ଭାବରେ 2000 ମସିହା ପରେ ଯାହା ଯାହା ଘଟିଛି କେବେ କେହି ସ୍ୱପ୍ନ କରିଥିଲେ?
ଆପଣ ଖୁସି?
ନିଶ୍ଚିତ ଭାବରେ କଟକବାସୀ ସମସ୍ତେ ଖୁସି, ଆମେ କ'ଣ ଖୁସି?
ଆପଣ ଘରୁ ବାହାରି ପାରୁଛନ୍ତି?
ସମସ୍ତେ କଟକବାସୀ ଖୁସି ଆଜ୍ଞା।
ଆପଣ
ନ ହେଇଥିଲେ ରେଜଲ୍ଟ କ'ଣ ଏଭଳି ହେଇଥାନ୍ତା? ପରବର୍ତ୍ତୀ ଅବସ୍ଥା ହାରିଲା ପରେ ମଧ୍ୟ ଯେତେବେଳେ ଆମର ମେୟର ନିର୍ବାଚନ ଲଢ଼ିଲୁ, ଆମର କର୍ପୋରେଟର ମାନେ ଲଢ଼ିଲେ, ଭାଇ ଭଉଣୀମାନେ, ଆମେ ସଂଖ୍ୟାଧିକ ଭୋଟ ଜିତିଛୁ ନା ନାହିଁ?
ଆଚ୍ଛା, ଆପଣ ପ୍ରାର୍ଥୀ ଭଲ ଦେଲେ କ'ଣ ଭାଗ୍ୟ ବଦଳିଯିବ ଆପଣଙ୍କୁ ଲାଗୁଛି?
ଯେ ଏଠି ସବୁ ବୁଦ୍ଧିଜୀବୀମାନେ ବସିଛନ୍ତି, ଆପଣ କୁହନ୍ତୁ ଯେ ଏଇ ଯେଉଁ ରାଜମାର୍ଗଟା କାହାର? ଆପଣ କୁହନ୍ତୁ ଯେ ଏୟାରପୋର୍ଟ ଅଥରିଟି କାହାର? ଆପଣଙ୍କର ରୂପାନ୍ତରୀକରଣ କଥା ଆଜ୍ଞା, ଏ ସିଡିଏରେ ଆପଣ ଏଠି ବିଜ୍ଞ ଲୋକମାନେ ରହନ୍ତି।
ସେ କହୁଛନ୍ତି ରୂପାନ୍ତରଣର ରୂପକାର ତାଙ୍କର।
ଶୁଣନ୍ତୁ, ରୂପକାର ମୁଁ ସେଇ କଥା କହୁଛି ଯେ ରୂପକାର ଯେଉଁ ହିସାବରେ ସେ ଯେଉଁ ଘୋଷଣା କରୁଛନ୍ତି, କିନ୍ତୁ ରୂପାନ୍ତରୀକରଣ ଏପର୍ଯ୍ୟନ୍ତ ସୁଦ୍ଧା ସିଡିଏରେ ଏଠି ମୋର ଭଉଣୀ ଛିଡ଼ା ହେଇଛନ୍ତି ଗିରିବାଳା ଆପା, ଗୋଟିଏ ହାଇସ୍କୁଲଟିଏ ନାହିଁ, ଖେଳ ପଡ଼ିଆଟିଏ ନାହିଁ ଏବଂ ଯାହା ଥିଲା 2002 ମସିହାରୁ ସେ ଆଜି ପର୍ଯ୍ୟନ୍ତ ସେମିତି, 2002 ମସିହା ପୂର୍ବରୁ ଯାହା ଥିଲା ଆଜି ପର୍ଯ୍ୟନ୍ତ କେସ୍ କରିକି କୋର୍ଟର ମାନ୍ୟବର କୋର୍ଟଙ୍କର ଅଦାଲତଙ୍କ ରାୟ ଅନୁସାରେ ଏଠି ଆମେ ଥାନା କରିଛୁ କିମ୍ବା ନହେଲେ ମେଡ଼ିକାଲ କରିଛୁ।
ବି.କେ. ପାଣ୍ଡିଆନ।
ଏବଂ କି ଯାହା ଉନ୍ନତି ହେଇଛି, ସ୍କୁଲ ମଧ୍ୟ କରିଛୁ।
ଭାଗବାଳି ସରକାର ଆପଣ ବି ତ ଥିଲେ ନା, ଆପଣ ଖାଲି ତାଙ୍କ ଦୋଷ ଦେଇକିରି ଆପଣ ଝାଡ଼ଝୁଡ଼ି ହେଇଯାଉଛନ୍ତି।
ନା, ବକ୍ସ ଡ୍ରେନ୍ ଆମେ ଆରମ୍ଭ କରିଥିଲେ ଏବଂ ବକ୍ସ ଡ୍ରେନ୍ ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା କମ୍ପ୍ଲିଟ୍।
2009 ଭିତରେ ଯାହା ଡେଭଲପମେଣ୍ଟ ହେଇଛି।
ଜାଇକା କଥା ଆଜ୍ଞା କହୁଛି, ଜାଇକା ଆଜିକି କେତେ ବର୍ଷ ହେଲା ଆରମ୍ଭ ହେଲାଣି? ଜାଇକା 20 ବର୍ଷ, 25 ବର୍ଷ ହେଲାଣି। ଜଳବନ୍ଦୀରୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଉଦ୍ଧାର କରିପାରୁନାହାନ୍ତି ଲୋକଙ୍କୁ। ହାଇକୋର୍ଟ ଡାଇରେକ୍ସନ ମାନୁନାହାନ୍ତି। ଏଡ଼େ ବଡ଼ ବାଲିଯାତ୍ରା ପଡ଼ିଆକୁ ପୋତି ପକେଇଲେ, ମାନୁନାହାନ୍ତି। 2016 ମସିହା ଜଷ୍ଟିସ୍ I Mohanty ଏବଂ ଜଷ୍ଟିସ୍ ବିପି ଦାସ, ଜଷ୍ଟିସ୍ ସୁଭାଷ ପରିଜାଙ୍କ ଅର୍ଡର ଦେଖନ୍ତୁ, ମାନୁନାହାନ୍ତି। ତେଣୁ ଏଠି କଥା ହେଉଛି
ଯାହା ଡେଭଲପମେଣ୍ଟ ହେଇଥିଲା ପ୍ରଦୀପ ବାବୁ 2000ରୁ 2009 ଭିତରେ, ତାପରେ ଆଉ ହେଇନି।
ନା, 2000 2009 ଭିତରେ ମୁଁ ସେ କଥା କହିନି।
ଆପଣ ଛାଡ଼ିଲା ପରେ ତ ଡେଭଲପମେଣ୍ଟ ହେଇନି ଆଉ ଆପଣ କହିବା କଥା।
ନା, ଡେଭଲପମେଣ୍ଟ ଜମା ପ୍ରକୃତରେ ବିଜୁ ଜନତା ଦଳ ପିରିୟଡ଼ରେ କୌଣସି ପ୍ରକାର ଗଠନମୂଳକ କାର୍ଯ୍ୟ ବା ଅଗ୍ରଗତି ହେଇନାହିଁ। ଯେମିତି ମୁଁ କହିଲି ଆପଣଙ୍କୁ ଯେ ଉଦାହରଣ ସ୍ୱରୂପ ଡାକ୍ତର ଅଛନ୍ତି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଆପଣ ଏସ୍ସିବିରେ ଯେଉଁମାନେ ଏଇଠି କଟକ ସହରରେ ଯେଉଁମାନେ ଅଛନ୍ତି, ଆପଣ ବୁଝନ୍ତୁ, ସବୁ ପ୍ରଫେସର ମାନେ ଯେଉଁମାନେ ଥିଲେ ସବୁ ଏମ୍ସ ପଳେଇଲେଣି।
ସବୁ ପୁରା ବିଶ୍ୱସ୍ତରୀୟ।
ଏବଂ ରୂପାନ୍ତରୀକରଣ କଥା।
କଟକରେ କେମିତି ବିଶ୍ୱସ୍ତରୀୟ ହେଇଛି କି ନାହିଁ ଆପଣ?
ବିଶ୍ୱସ୍ତରୀୟ ଯୋଉ କଥା କହୁଛନ୍ତି, ଏଟା ହେଉଛି କାଗଜପତ୍ରରେ, ଏଟା ହେଉଛି ବାହାପିଆ କଥା, କିନ୍ତୁ ଡାକ୍ତର ନାହାନ୍ତି।
ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇ ଦିଆଯିବ, 2000ରୁ 2009 ଭିତରେ ଆପଣ ଥିଲେ, ତେଣୁ ଯାହା ହେଇଛି ଡେଭଲପମେଣ୍ଟ ଆପଣଙ୍କ
ନାଇଁ, ଡେଭଲପମେଣ୍ଟ କାମ ଆମେ ଆରମ୍ଭ କରିଥିଲୁ ଏବଂ ତାକୁ ହିଁ ସେମାନେ ପୁନର୍ଗଠନ କରିପାରୁନାହାନ୍ତି ବା କମ୍ପ୍ଲିଟ୍ କରିପାରୁନାହାନ୍ତି।
ଗିରିବାଳା ମ୍ୟାଡ଼ାମ, ଆପଣ ଟିକେ କୁହନ୍ତୁ, ଆପଣ ତ 5 ବର୍ଷ ସରକାରରେ ଥିଲେ, ଆପଣଙ୍କର ବି ତ ଅନେକ କର୍ପୋରେଟର ଜିତିଛନ୍ତି, ତା ଭିତରେ କ'ଣ ଡେଭଲପମେଣ୍ଟ ହେଇଛି? ଆପଣ ତ କିଛି ବି କରିନାହାନ୍ତି ବୋଲି ଉଭୟ ବିଜେପି ଏବଂ ବିଜେଡି କହୁଛନ୍ତି, ଏମଏଲଏ ବି ଆପଣଙ୍କର 5 ବର୍ଷ।
ଦେଖନ୍ତୁ, 2000ରୁ 2009 ଆମର ସମୀର ଦେ ଏଠାରେ ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ, ଅର୍ବାନ ମନ୍ତ୍ରୀ ମଧ୍ୟ ଥିଲେ। ତାପରେ ବିଜୁ ଜନତା ଦଳର ଦେବାଶିଷ ବାବୁ ଆସିଲେ 2009ରୁ 2014, 14ରୁ ପୁଣି 19, ପୁନର୍ବାର ଲୋକ ତାଙ୍କୁ ନେଇକିରି ଆସିଲେ। କିନ୍ତୁ ଆଜି କଟକର ବୁଦ୍ଧିଜୀବୀମାନେ ଏଠାରେ ବସିଛନ୍ତି, ଏତେ ଅତିଷ୍ଠ କଟକ ସହର ଲୋକ ସେମାନଙ୍କ ପ୍ରତି, ସେମାନେ ଭୋଟ ନେଇଗଲେ କିନ୍ତୁ କଟକ ସହରକୁ ଆଡ଼ ଆଖିରେ ଅନେଇ ଗଲେନି।
ଆପଣ ବି ତ 5 ବର୍ଷ ଭୋଟ ନେଲେ ନା?
ନିଶ୍ଚିତ ଭାବରେ ଆମେ ତ କରିଛୁ। ଯାହା ବି କଟକ ସହରରେ କାମ ହେଇଛି, କଂଗ୍ରେସ ସମୟରେ କାମ ହେଇଛି।
ବିଜେପି ସେଇ କଥା କହୁଛି, ଯାହା ହେଇଛି ଆମ ସମୟରେ
ଯାହା ବି କାମ ହେଇଛି। ଦେଖନ୍ତୁ, ଆପଣ ଇଣ୍ଡୋର ଷ୍ଟାଡିୟମ କଥା କୁହନ୍ତୁ, ଆଉ ଏଡେ ବଡ ମର୍କତ ନଗର କିଏ ସୃଷ୍ଟି କରିଛି? ବସନ୍ତ ବିଶ୍ୱାଳ, ଜାନକୀ ପଟ୍ଟନାୟକ ସମୟରେ ମର୍କତ ନଗର ସୃଷ୍ଟି ହେଇଛି। ଆଜି ଗମନାଗମନର ରିଙ୍ଗ ରୋଡ କିଏ କରିଛି?
ଆପଣ ପଛକୁ ଆପଣ ଆଉ ଏତେ ପଛକୁ ଯାଆନ୍ତୁନି, ଆପଣ ବର୍ତ୍ତମାନର କଥା କୁହନ୍ତୁ ନା।
ବେଶୀ ପଛକୁ ମୁଁ ଯାଉନି।
ହଁ।
ବର୍ତ୍ତମାନର ମୁଁ କହୁଛି, ବର୍ତ୍ତମାନ କଥା କହୁଛି। ଯେତେବେଳେ ଲୋକ ଅତିଷ୍ଠ ହେଇଗଲେ, ଯେତେବେଳେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଆଉ ମୋଦିଙ୍କର ହାୱା ଥିଲା, ସେତେବେଳେ କଟକ ସହର ଲୋକ କଂଗ୍ରେସ ହାତରେ କ୍ଷମତା ଦେଲେ। କଂଗ୍ରେସ କଟକ ସହରରେ କୌଣସି ଗାଣ୍ଡିଆ ମାଟି ମଧ୍ୟ ପକେଇ ନାହାନ୍ତି ଦୁଇ ଦଳ ଯାକ। ଆହୁରି ବରଂ କଟକ ସହରକୁ କ୍ଷୟକ୍ଷତି କରିକିରି ଚାଲିଗଲେ। ଆଜି ବିଧାୟକ, ବିରୋଧୀ ବିଧାୟକ ଆସିଲା ପରେ କଂଗ୍ରେସ ଦଳର ମହମ୍ମଦ ମୋକିମ, ସେ ନିରନ୍ତର ଭାବରେ କଟକ ସହରର ଉନ୍ନତି କରିଛନ୍ତି। ଯୋଉ ବକ୍ସ ଡ୍ରେନ୍ କଥା କହୁଛନ୍ତି, ବର୍ଷ ବର୍ଷ ଧରି ବକ୍ସ ଡ୍ରେନ୍ ଏଠି ପଡିକିରି ରହିଲା। ବର୍ତ୍ତମାନ ବକ୍ସ ଡ୍ରେନ୍ କାମ ସରିଛି, ମେଡିକାଲର କାମ ସରିଛି, ସିଟି ହସ୍ପିଟାଲ, ଶିଶୁ ଭବନ କଥା କୁହନ୍ତୁ, ଆଜି ପେଟାନାଳ କଥା କୁହନ୍ତୁ। ଭାଇମାନେ ଏଠାରେ ସିଡିଏର ସମସ୍ତେ ବସିଛନ୍ତି। ପେଟାନାଳ ପଡିକିରି ରହିଥିଲା, ମଶା ମାଛିରେ ଲୋକମାନେ ନାହିଁ ନଥିବା ଜର୍ଜରିତ ହଉଥିଲେ।
ଆଉ ଡେଭଲପମେଣ୍ଟ କରିବାକୁ ଆପଣଙ୍କୁ ବି ସେ ପେଟାନାଳରେ ପଶିବାକୁ ପଡୁଛି ପଙ୍କରେ।
ବସିବାକୁ ପଡିଲା, ଆନ୍ଦୋଳନ କରିବାକୁ ଯେହେତୁ ଆମେ ବିରୋଧରେ ଅଛି।
ଆପଣ ତ helpless ଲାଗୁଛନ୍ତି।
ମୁଁ କହିସାରେ, ଯେହେତୁ ଆମେ ବିରୋଧରେ ଅଛୁ, ଆମକୁ ଆନ୍ଦୋଳନ କରିବାକୁ ପଡିଲା, ଆମକୁ ଡ୍ରେନେଜ ଡିଭିଜନରେ ମିଟିଂ କରିବାକୁ ପଡିଲା। ଆଜି ପେଟାନାଳର କାମ ଚାଲିଛି। ସମସ୍ତ ଆଜି ବିକାଶ କାମ 2019ରୁ
ଯାହା କଟକର ବିକାଶ ଏଇ 5 ବର୍ଷରେ ଯାହା ହେଇଛି।
ନିଶ୍ଚିତ ଭାବରେ କୌଣସି କାମ ପୂର୍ବରୁ ହେଇନାହିଁ।
ଆଉ ତା ପୂର୍ବରୁ ଓକେ।
ଆଜ୍ଞା, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ। ଆପଣ ଯୋଉ ପେଟାନାଳ କଥା କହୁଛନ୍ତି, ପେଟାନାଳର ଟେଣ୍ଡର ସରିଲା ପରେ ମହମ୍ମଦ ମୁକିମ ବାବୁ ପ୍ୟାଣ୍ଟ ଟେକି ଭିତରେ ପଶିଗଲେ।
ଛିଡ଼ା ହେଇ ଟିକେ, ମୁଁ ଦଉଛି।
ସେତେବେଳେ ପେଟାନାଳ ବିଷୟରେ ଜାଣିନଥିଲେ।
ଆଜ୍ଞା, ଟେଣ୍ଡର ହେଇନଥିଲା।
ଆଜ୍ଞା, ସେ କିଛି ଜାଣନ୍ତି ନାହିଁ।
ଟେଣ୍ଡର କିଛି
ବସ୍ ଟ୍ରେନ୍ ଆଜ୍ଞା, ବସ୍ ଟ୍ରେନ୍ ଆପଣଙ୍କ ପ୍ରୋଜେକ୍ଟ ନୁହଁ।
ହେଇନଥିଲା।
ଯଦି ଆପଣଙ୍କର ଆପଣ ଶୁଣନ୍ତୁ, ବସ୍ ଟ୍ରେନ୍ କଥା କହୁଛନ୍ତି, ବସ୍ ଟ୍ରେନ୍ଟା ଯଦି ଆପଣ ତିଆରି କରିବା ପାଇଁ କରିଥିଲେ, ବସ୍ ଟ୍ରେନ୍ ବନ୍ଦ, ଶୁଣନ୍ତୁ ଆଜ୍ଞା, ତାହେଲେ ଏଇ ଯୋଉ 7-8 ଦିନ ତଳେ, 4 ଦିନ ତଳେ ପାଣି ହେଇଗଲା, ଆପଣ ତ ଆପଣଙ୍କର ପ୍ରଥମ ମୁଦା ଥିଲା 2000
ଟିକେ, କୁହନ୍ତୁ,
ଆଜ୍ଞା, ଏଇଟା ମ୍ୟୁନିସିପାଲିଟିର କାମ।
ଶୁଣନ୍ତୁ ଆଗ ଆପଣ ଯୋଉ କହୁଛନ୍ତି ବକ୍ସ ଟ୍ରେନ୍ ଆପଣ କରିଛନ୍ତି ବୋଲି, ଏଇ 4 ଦିନ 5 ଦିନ ତଳେ ଯୋଉ ପାଣି ହେଲା, ଆପଣଙ୍କର ପ୍ରଥମ ମୁଦା 2019ରେ କଣ ଥିଲା?
ଜଳ ନିଷ୍କାସନ ଥିଲା।
ଜଳବନ୍ଦୀ କଟକ, ଜଳବନ୍ଦୀ କଟକ ଆଜ୍ଞା, କଟକ ଜଳବନ୍ଦୀ ହେଲା, ତାହେଲେ ଆପଣ କୋଉ ବକ୍ସ ଟ୍ରେନ୍ କରିଥିଲେ? ବକ୍ସ ଟ୍ରେନ୍ ଶୁଣନ୍ତୁ ଆଜ୍ଞା, ବକ୍ସ ଟ୍ରେନ୍ ନବୀନ ବାବୁଙ୍କର ପ୍ରୋଜେକ୍ଟ।
ଆପଣଙ୍କୁ ପୁରା 25 ବର୍ଷ ଲାଗିଲା।
ଆପଣଙ୍କର ମେଡିକାଲ ନବୀନ ବାବୁଙ୍କ ପ୍ରୋଜେକ୍ଟ, ଆପଣଙ୍କର ବସ୍ ଷ୍ଟାଣ୍ଡ ନବୀନ ବାବୁଙ୍କ ପ୍ରୋଜେକ୍ଟ।
ନବୀନ ବାବୁଙ୍କ ପ୍ରୋଜେକ୍ଟ ଶୁଣନ୍ତୁ, କାର୍ଯ୍ୟ ହଉନଥିଲା।
ପ୍ରଦୀପ ବାବୁ, ଗୋଟେ କ୍ୱେଶ୍ଚିନ୍, ବିଜେପି ଗୋଟେ କ୍ୱେଶ୍ଚିନ୍, ଆପଣ କହିଲେ ସିଡିଏ ଅଞ୍ଚଳରେ କୌଣସି ଖେଳ ପଡ଼ିଆ ନାହିଁ।
ଟିକେ, ହଁ, ଟିକେ, ମାଇକ୍ ଧରନ୍ତୁ ପ୍ରଦୀପ।
ଆଜ୍ଞା, ଷ୍ଟାଡିୟମ ଆଜ୍ଞା, ଷ୍ଟାଡିୟମ ଉଦ୍ଘାଟନ ସରିଲାଣି ଆଜ୍ଞା।
ପ୍ରଦୀପ, ମାଇକ୍ ଧରନ୍ତୁ।
6 ନମ୍ବରରୁ ଷ୍ଟାର୍ଟ କରନ୍ତୁ, ଆପଣ ଦେଖିବେ ଅପ୍ ଟୁ ନରାଜ ପର୍ଯ୍ୟନ୍ତ 2 ବର୍ଷ କର୍ପୋରେସନ ହେଲା ପରେ ଏଇ କର୍ପୋରେଟର ଭାଇମାନେ ଲାଗିକିରି ସବୁ ରାସ୍ତାକୁ ଚିକ୍ ଚିକ୍ କରିଛନ୍ତି।
ଦେଖନ୍ତୁ କେମିତି ଅପେକ୍ଷା କରିଛନ୍ତି, ଆପଣଙ୍କ ପ୍ରଶ୍ନ ଗୋଟିଏ ବି ଶୁଣୁନାହାନ୍ତି ଶାସକ ଦଳ।
ଗୋଟିଏ ଯଦି ହାତେ ରାସ୍ତା ଛାଡ଼ିଦେବେ ଖରାପ ଅଛି, ଆମେ ଏଠୁ ଚାଲିଯିବୁ।
ନବୀନ ବାବୁ ଯୋଉ ବିଏସ୍କେ କାର୍ଡ ଦେଇଛନ୍ତି, ତା ଏଟିଏମ୍ କାର୍ଡ ଭଳି ବାସ୍ତବ ରୂପ ଦେଇଛନ୍ତି। ଆଜି ଭୟରୁ ମୁକ୍ତ ହେଇଯାଇଛନ୍ତି। ଆଉ ଜମି ବିକିବାକୁ ପଡୁନାହିଁ, ଘର ବିକିବାକୁ ପଡୁନାହିଁ, ଜମି ବନ୍ଧା ପକେଇବାକୁ ପଡୁନାହିଁ କି ହାର ସୁନାହାର ବନ୍ଧା ପକେଇବାକୁ ପଡୁନାହିଁ।
ମୁଁ ଟିକେ ସନ୍ଦୀପ ମିଶ୍ର।
ସିଧାସଳଖ ମେଡିକାଲ ଯାଉଛନ୍ତି, ନବୀନ ବାବୁଙ୍କ ବିଏସ୍କେ କାର୍ଡ ଧରୁଛନ୍ତି, ମେଡିକାଲ ଆଡମିଟ୍ ହେଉଛନ୍ତି।
କେବଳ ବଡ଼ ବଡ଼ ଡାକ୍ତରଖାନା ପଶି ଯାଉଛନ୍ତି।
ଟିକେ, ଟିକେ, ଟିକେ।
ଭୁଲ କଥା ଆଜ୍ଞା। କେବଳ କୋଟିପତି ଲୋକ ଯାଉଥିଲେ, କେବଳ କୋଟିପତି ଲୋକ ବଡ଼ ବଡ଼ ହସ୍ପିଟାଲ ଯାଉଥିଲେ।
ନାଇଁ ସାର୍।
ଆଜି ସାଧାରଣ ଗରିବ ଲୋକ ମଧ୍ୟ, ସାଧାରଣ ଗରିବ ଲୋକ ମଧ୍ୟ
ସାଧାରଣ ଲୋକର
ଶୁଣନ୍ତୁ।
ଖଟିକିଆ, ରିକ୍ସା ବାଲା, ଟ୍ରଲି ବାଲା ସୁବିଧା ପାଉଛନ୍ତି।
ଆପଣଙ୍କୁ ଯିଏ ଭୋଟ ଦେବେ
ଆମମାନଙ୍କର ଟ୍ୟାକ୍ସ ପଇସା ସେଇ ବାଟରେ ହିଁ ଖର୍ଚ୍ଚ ହଉଛି।
ଭୁଲ କଥା ଆପଣମାନେ କହୁଛନ୍ତି। ଆପଣମାନେ କେବେ ଚିନ୍ତା କରୁଛନ୍ତି? ଗରିବ ଲୋକଙ୍କ କଥା ଚିନ୍ତା କରୁଛନ୍ତି? ଖଟିକିଆ ଲୋକ ଚିନ୍ତା କରୁଛନ୍ତି?
ଭାବିକିରି ନିଜେ କୁହନ୍ତୁ।
ବିଜୟ ବାବୁ, ଟିକେ ଶୁଣନ୍ତୁ ଟିକେ।
ନବୀନ ପଟ୍ଟନାୟକ ଗରିବ ଖଟିକିଆ ଲୋକ
ବିଜୟ ବାବୁ,
ସାର୍, ବିଏସକ୍ୟୁ କାର୍ଡ ଠିକ ଅଛି।
ବଡ଼ ବଡ଼ ନେଲେ ଆମେ କଣ କରିପାରିବା?
କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାର ନୁହଁ, ୱେଷ୍ଟବେଙ୍ଗଲ ଲୋକ ବି ଆମର ବଡ଼ ମେଡିକାଲକୁ ଆସନ୍ତି, କିନ୍ତୁ ତା ଆଜି ଅବସ୍ଥା କ'ଣ ଦେଖନ୍ତୁ। ଯୋଉ କଥା ପ୍ରଦୀପ ବାବୁ କହୁଥିଲେ, ମୁଁ ସମର୍ଥନ କରିବି। ଆଜି ସେଠି ବଡ଼ ବଡ଼ ଡାକ୍ତର ନାହାନ୍ତି। କାହିଁକି ନାହାନ୍ତି?
ବିଜୟ ଭାଇ, ଗୋଟେ କଥା କହିବି, ଇଏ ହେଉଛି ହଜାର ବର୍ଷର କଟକ ଟାଉନ। ଏଠି ଟ୍ରାଫିକ ସମସ୍ୟା ଅଛି, ଏଠି ଜଳବନ୍ଦୀ ଅଛି, ବେଙ୍ଗ ମୁତିଲେ ଏଠି ପାଣି।
ଜଳବନ୍ଦୀ ମୁକ୍ତି କରିବା ପାଇଁ କିଏ କହିଥିଲେ?
ଏଠି ଆପଣ ପଛପଟେ ଦେଖନ୍ତୁ ହସ୍ପିଟାଲ, 24 ଘଣ୍ଟିଆ ଡକ୍ଟର ନାହାନ୍ତି ଏଠି।
ଜଳବନ୍ଦୀରୁ ମୁକ୍ତି କରିବା ପାଇଁ କିଏ ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷ ପୂର୍ବରୁ?
କୌଣସି ବହୁତ ସମସ୍ୟା ଅଛି କଟକ ଟାଉନରେ ଆଜ୍ଞା।
ଆପଣ ମନେ ପକାନ୍ତୁ। ସତ୍ୟ ବାବୁ, ଆପଣ ଜଣେ ସଚେତନ ବୁଦ୍ଧିଜୀବୀ।
ବିଜୟ ବାବୁ।
ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇ କଟକ ଲୋକଙ୍କୁ ଭୁଆଁ ବୁଲେଇ 5 ବର୍ଷ କଣ ଅନ୍ଧାର ଭିତରେ ରଖିଲେ?
ଲୋକ କିଛି ଦିନ ତଳେ ବିଜୟ ଭାଇ, କିଛି ଦିନ ତଳେ ପେପରରେ ପଢିବେ, ନବା ପାଇଁ ବଡ ମେଡିକାଲରେ ନାହିଁ, ନାହିଁ, ଲୋକ ନିଜେ ବୋହିକି ନଉଛନ୍ତି ସେଥିରେ।
କଣ କଲେ 5 ବର୍ଷ ଜଳବନ୍ଦୀ ସେ ପ୍ରଥମ ସ୍ଲୋଗାନ ଥିଲା, ମୁଁ
ପ୍ଲିଜ, ପ୍ଲିଜ।
ଘଣ୍ଟା ଘଣ୍ଟା ଧରି ଆଜ୍ଞା ଜଳବନ୍ଦୀ କଟକ ସହରରେ ରହୁଥିଲା।
ଆପଣ ବି ତ କମିଟି କରିଥିଲେ ନା?
ସମ୍ପୂର୍ଣ୍ଣ ମୁକ୍ତି କରାହେଇଛି ଆଜ୍ଞା।
ଆପଣ ପୁରା ଜଳବନ୍ଦୀ।
ମିଥ୍ୟା କଥା ଥରେ କହିବେ, ବାରମ୍ବାର ମିଥ୍ୟା କଥା ନେଇ ଭୋଟ ନେଇ ହେବ ନାହିଁ।
ମହାନଗର ନିଗମ କାମ କରୁନି, ନାଳ ନର୍ଦ୍ଦମା ସଫା କରୁନି।
ଆଜ୍ଞା, ବିଏସକେୱାଇ ହଉଛି ଭାରତବର୍ଷର ସବୁଠୁ ବଡ଼ ସ୍କାମ୍।
ଟିକେ ଟିକେ, ମୁଁ ଦଉଛି।
କାହିଁକି? କାରଣ ଶିକ୍ଷା, ସ୍ୱାସ୍ଥ୍ୟ ଏଟା ହେଉଛି ସରକାରଙ୍କ ଦାୟିତ୍ୱ। ସେ ତାର ପ୍ରଜାକୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯୋଗାଇ ଦେବ। ଆପଣଙ୍କର ବଡ଼ ବଡ଼ ବିଲ୍ଡିଂ, ବିଶ୍ୱସ୍ତରୀୟ ହସ୍ପିଟାଲ ହେଇଛି ସତ, କିନ୍ତୁ ତା ମଧ୍ୟରେ ଡକ୍ଟର ନାହାନ୍ତି। ଏ ସ୍କାମ୍ ଏଥିପାଇଁ କହିଲି ଯେ ସେଇ ବିଏସକେୱାଇ କାର୍ଡ଼ ମାଧ୍ୟମରେ ଆପଣଙ୍କର ସେଇ ପ୍ରାଇଭେଟ ହସ୍ପିଟାଲ ମାନଙ୍କ ସହିତ ନେଗୋସିଏସନ୍ ଅଛି। ସେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏ ସରକାର ପୋଷି ସେମାନଙ୍କ ଠାରୁ ପଇସା ଆଦାୟ କରି ନିଜ ଦଳ ଚଲାଉଛନ୍ତି। ତେଣୁକରି ମୁଁ କହୁଛି, ଇଏ କୋଭିଡ ମଧ୍ୟ ରିସେଣ୍ଟଲି କୋଭିଡ ଯାଇଛି, ସେଟା ବିଏସକେୱାଇ ହେଉଛି ଭାରତବର୍ଷର ସବୁଠୁ ବଡ଼ ସ୍କାମ୍। ଆପଣଙ୍କର ଡାଟା ନିଅନ୍ତୁ, ଦେଖନ୍ତୁ କାହିଁକି ଗୋଟେ ଲୋକକୁ, ସାଧାରଣ ଲୋକକୁ ସରକାରୀ ହସ୍ପିଟାଲରେ, ସେଇ ପ୍ରାଇଭେଟ ହସ୍ପିଟାଲରେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ସେଟାକୁ ସରକାରୀ ହସ୍ପିଟାଲରେ କାହିଁକି ଦିଆଯିବ ନାହିଁ? ଏଇଟା ବିଏସକେୱାଇ ବିଷୟରେ କହିଲି। ଦ୍ୱିତୀୟ କଥା, ମୋର ଦ୍ୱିତୀୟ ପ୍ରଶ୍ନ, ଆପଣମାନେ ସମସ୍ତେ ଦେଖିଥିବେ ରିଙ୍ଗ ରୋଡ ଠିକ୍ ବର୍ଷେ ପୂର୍ବରୁ ଡିଭାଇଡର ହେଇଥିଲା, କିନ୍ତୁ ଓଡ଼ିଶାରେ 24 ବର୍ଷର ନବୀନ ସରକାର ଏବଂ କଟକରେ କଂଗ୍ରେସର 5 ବର୍ଷ ସରକାର, ଆପଣଙ୍କ ମାନଙ୍କର ସମନ୍ୱୟ ରହୁନାହିଁ। ଆଗେ ରାସ୍ତା ତିଆରି ହେବ, ପଛରେ କଟା ହେଇକି ରାସ୍ତାକୁ ତା ପଛରେ କେବୁଲ ପଶିବ। ଆପଣଙ୍କର ଆଗେ ଡିଭାଇଡର ତିଆରି ହେଇଯିବ, ତାପରେ ଡିଭାଇଡର କଟା ହେଇକି ଡିଭାଇଡର ତିଆରି ହେଇଯିବ, ଗଛ ଲାଗିଯିବ, ତାପରେ ଡିଭାଇଡର କଟା ହେଇକି ରାସ୍ତା ହେବ। ଇଏ ପଇସା କାହାର?
ସନ୍ଦୀପ ମିଶ୍ର, ଏଇ ଯେଉଁ ଏମାନଙ୍କର ପ୍ରତିକ୍ରିୟା, ଲୋକଙ୍କ ବା ଭୋଟରଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ଆପଣଙ୍କୁ କ'ଣ ଲାଗୁଛି, କଟକ ବାରବାଟୀ ଲଢ଼େଇ ଏଥର ଆହୁରି ରୋଚକ ହେବ?
ଆପଣ ଯଦି 2019 ସହିତ ତୁଳନା କରିବେ, ଏଥର କଟକ ବାରବାଟୀରେ ତିନିଟି ଯାକ ପ୍ରମୁଖ ଦଳର ପ୍ରାର୍ଥୀ ନୂଆ ଅଛନ୍ତି। ଆଉ ଯାହା ଜନତାଙ୍କର ଆମେ ମୁଡ୍ ଦେଖୁଛେ, ନିହାତି ଗୋଟେ ରୋଚକ ଲଢ଼େଇ ହେଉଛି। ଗୋଟେ ଅତି ତୀବ୍ର ପ୍ରତିଦ୍ୱନ୍ଦିତା ତିନୋଟି ଯାକ ଦଳ ମଧ୍ୟରେ ହେଉଛି। ଗୋଟେ ଟ୍ରୁଲି ଟ୍ରାଙ୍ଗୁଲାର ଫାଇଟ୍ର ପରିସ୍ଥିତି ଅଛି। କାରଣ ଆପଣ ଯେଉଁ ବିକାଶ କଥା, ଯେଉଁ ମୁଦ୍ଦା ଗୁଡ଼ା ସମସ୍ତଙ୍କ ମନରେ ଅଛି, ସମସ୍ତେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ପ୍ରାର୍ଥୀକୁ ଲୋକମାନେ ତାଙ୍କର ମତ ଦିଅନ୍ତି, ସେ ପ୍ରାର୍ଥୀର ଛବି କେମିତି ଅଛି, ସେ କେଉଁ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ସେ ଦଳର ଗ୍ରହଣୀୟତା କେତେ, ସେ ପ୍ରାର୍ଥୀଙ୍କର ଗ୍ରହଣୀୟତା କେତେ, ତାଙ୍କ ଦଳର ନେତାଙ୍କର ଗ୍ରହଣୀୟତା କେତେ, ବିଭିନ୍ନ କଥା ପ୍ରସଙ୍ଗକୁ ଲୋକ ଦେଖିକି, ଆଉ ଯେଉଁ ବିକାଶ କଥା କୁହାଯାଉଛି, ଇଏ ଦେଇଦେଲେ, ସିଏ ଦେଇଦେଲେ, ଯିଏ ସରକାର ରହିବେ ସେ ଦେବେ, କି କାହାକୁ ଦୟା କରୁନାହାନ୍ତି। ସେଇଟା ସାଧାରଣ ଲୋକଙ୍କ ପଇସା ଆପଣ ଦେଉଛନ୍ତି, ଆପଣଙ୍କ ବ୍ୟକ୍ତିଗତ ଟଙ୍କା ଦେଉନାହାନ୍ତି। ଏଥିପାଇଁ ଗୋଟେ ସେ ଶ୍ରେୟର କିଛି ମାନେ ନାହିଁ। ଆପଣ ଯିଏ ସରକାରରେ ରହୁଛନ୍ତି, ଆପଣ ଦୁର୍ନୀତି କମେଇଛନ୍ତି କି, ଆପଣ ଗଭର୍ଣ୍ଣାନ୍ସ ଭଲ କରିଛନ୍ତି।
କି ସାଧାରଣ ଲୋକ ଯିଏ ସବା ଶେଷ ପାଞ୍ଚରେ ଠିଆ ହେଇଛି, ତା ପାଖରେ ଆପଣ ସରକାରୀ ସୁବିଧା ପହଞ୍ଚେଇ ପାରୁଛନ୍ତି କି? ସେଇଟା ହେଲା ମୂଳ ମୁଦ୍ଦା। ସେଇଟା ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣଙ୍କର ଲୋକ ସମ୍ପର୍କ ଯଦି ଅଛି, ତାହେଲେ ଲୋକ ଆପଣଙ୍କୁ ଭୋଟ ଦେବେ। ଆପଣ ଗତ ନିର୍ବାଚନରେ ଗୋଟେ ଅତି କ୍ଲୋଜ୍ କଣ୍ଟେଷ୍ଟ ହେଇଥିଲା, ଯେଉଁଥିରେ କି ମାହମଦ ମୋକିମ ନିର୍ବାଚିତ ହେଇଥିଲେ। ସେ ତ କଂଗ୍ରେସର ବିଭିନ୍ନ ଜାଗାରେ ଓଡ଼ିଶାରେ ଆପଣ ଦେଖୁଛନ୍ତି ଗଡ଼ ଭୁଷୁଡ଼ୁଛି, ତା ଭିତରେ କଟକ ଭଳିଆ ସହରରୁ ଗୋଟେ କଂଗ୍ରେସର ପ୍ରାର୍ଥୀ ଜିତିଥିଲେ। ହୁଏତ ତାଙ୍କର ସେତିକି ଲୋକ ସମ୍ପର୍କ ଥିଲା ବୋଲି ଜିତିଥିଲେ। ସେଇଟା ପ୍ରମାଣିତ କରୁଛନ୍ତି, ଯିଏ ଲୋକଙ୍କ ସାଙ୍ଗେ ରହିବେ ସେ ଭୋଟ ପାଇବେ। କିନ୍ତୁ ଯେତେବେଳେ 2024ର ଆପଣ ଚିତ୍ର ଦେଖୁଛନ୍ତି, ସମୀକରଣ ଅନେକ ମାତ୍ରାରେ ବଦଳି ଯାଇଛି। ଯେଉଁ ଭୋଟ ଆପଣ ବିଜୁ ଜନତା ଦଳ କଥା କୁହନ୍ତୁ, ସିଏ ତାଙ୍କର ଶୀର୍ଷ ନେତା ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଲୋଡ଼ୁଥିଲେ, ଭୋଟ ବି ପାଇଛନ୍ତି। ବାରମ୍ବାର ଲୋକ ତାଙ୍କୁ ଜନମତ ଦେଇଛନ୍ତି, ତାଙ୍କୁ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ। ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ମାଗୁଛନ୍ତି ଭାରତୀୟ ଜନତା ପାର୍ଟି, କଂଗ୍ରେସ ତାଙ୍କର ନେତାଙ୍କ ନାଁରେ ଭୋଟ ମାଗୁଛନ୍ତି। କିନ୍ତୁ ଏଥର ଲୋକଙ୍କ ମନରେ ଅଛି, ଆମେ ସେଇ ନେତାଙ୍କୁ ଭୋଟ ଦେଲେ ସିଏ ଶାସନ କରୁଛନ୍ତି କି ଆଉ କିଏ ଶାସନ କରିବେ। ଏଇଟା ବି ଗୋଟେ ମୁଦ୍ଦା ଏଥର, ଯେଉଁଟା ଲୋକଙ୍କ ମନକୁ ଛୁଉଁଛି। ସେଇ ମୁଦ୍ଦାଟାକୁ କେମିତି ବିଜୁ ଜନତା ଦଳ ହ୍ୟାଣ୍ଡେଲ କରିବ, ସେଇଟା ବିଜୁ ଜନତା ଦଳ ଜବାବ ରଖିବାର ଦରକାର ଅଛି। ସେଇଟା କଟକ ଗୋଟେ ଏମିତି ସହର, ସେଥିରେ ସମସ୍ତେ ସଚେତନ ନାଗରିକ। ସେମାନେ ଭୋଟ ଦେବା ଆଗରୁ 5 ଥର ଭାବିବେ କିଏ ତାଙ୍କର ପ୍ରତିନିଧିତ୍ୱ କରିବ ଆଉ କିଏ ତାଙ୍କର ଯୋଗ୍ୟ ପ୍ରାର୍ଥୀ। ସେ ସବୁ ପ୍ରକାର ଯେତେବେଳେ
ଆପଣଙ୍କୁ ଲାଗୁଛି କି ରାଜ୍ୟରେ ବଦଳୁଥିବା ସମୀକରଣକୁ ନେଇକରି କଟକବାସୀ, କାରଣ ଏମାନେ ହେଉଛନ୍ତି ବୁଦ୍ଧିଜୀବୀ, ଏମାନଙ୍କ ଭିତରେ ବୁଦ୍ଧିମାନ ଲୋକ ବହୁତ ଏବଂ ଇଣ୍ଟେଲେକ୍ଚୁଆଲ ଲୋକ ବହୁତ, ଏଇ ଯେଉଁ ଭୋଟର ରହିଛନ୍ତି?
ନିହାତି।
ନା କଟକର ବଦଳୁଥିବା ସମୀକରଣକୁ ନେଇକି ଭୋଟ ଦେବେ?
କଟକର ବଦଳୁଥିବା ସମୀକରଣ, କଟକରୁ ରାଜ୍ୟ ରାଜନୀତି ପ୍ରଭାବିତ ହୁଏ। କଟକ ଓଡ଼ିଶାର ରାଜଧାନୀ ଥିଲା, କଟକରେ ହାଇକୋର୍ଟ, କଟକ ଗୋଟେ ଓଡ଼ିଶାର ବହୁତ ଇମ୍ପୋର୍ଟାଣ୍ଟ ଜାଗା। ଆଉ ଏଠି ଯେଉଁମାନେ ଭୋଟର, ଏମାନେ ବହୁତ ସଚେତନ ଭୋଟର, ଏମାନେ ହାୱା ବଦଳେଇ ଦେଇପାରିବେ। କଟକ ଗୋଟେ ଆପଣ ଏନି ଅଦର କନଷ୍ଟିଚୁଏନ୍ସି ସହିତ ଆପଣ ତୁଳନା କରିପାରିବେନି। ହେଲେ କଟକରେ ଆପଣ ନିଜେ ଦେଖୁଛନ୍ତି, ଆପଣ କେଉଁ ଭଳିଆ ରିଆକ୍ସନ୍ ଆସୁଛି, କେଉଁ ଭଳିଆ କ୍ୱେଶ୍ଚିନ୍ ଯେଉଁଟା ଆପଣଙ୍କ ମନରେ ନଥିବ, ପବ୍ଲିକ କେଉଁ ଭଳିଆ ସାର୍ପ କ୍ୱେଶ୍ଚିନ୍ସ ପଚାରୁଛି। ହେଲେ କଟକ ଜନତାକୁ ଆପଣ ଏମିତି ଭୁଆଁ ବୁଲେଇ ଦେଇପାରିବା ସହଜ ନୁହେଁ। ବିକାଶ ହେଇଛି, ବିକାଶ ହେବ। ଆପଣ ଏତେ ବର୍ଷ ଯେତେବେଳେ ଶାସନ ବିଭିନ୍ନ ସରକାର ରହିଛନ୍ତି, ବିଭିନ୍ନ ଦଳର ତା ଭିତରେ କଣ୍ଟ୍ରିବ୍ୟୁସନ୍ ଅଛି। କଂଗ୍ରେସର କଣ୍ଟ୍ରିବ୍ୟୁସନ୍ ଥିଲା, ବିଜେଡ଼ିର କଣ୍ଟ୍ରିବ୍ୟୁସନ୍ ଅଛି, ବିଜେପିର କଣ୍ଟ୍ରିବ୍ୟୁସନ୍ ଅଛି। ସେଇଟା ବଡ଼ କଥା ନୁହେଁ। କିନ୍ତୁ ଲୋକ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କର ମତ ସାବ୍ୟସ୍ତ କରିବେ, ସେ ସବୁ ପ୍ରକାର ପ୍ରସଙ୍ଗକୁ we କରୁଛନ୍ତି। ସେ ପ୍ରସଙ୍ଗକୁ ଯେତେବେଳେ ଏବାଜି କ'ଣ ହେଇଛି, ଗୋଟେ ଅଲଗା ପ୍ରସଙ୍ଗ ଆସିଛି, ସେଇଟା କଟକ ମଧ୍ୟରେ ବି ମୁଁ ନିଜେ କଟକ ଅନେକ ଥର କଟକ ଆସୁଛି, ଆଉ ମୁଁ କଟକ ଯେତେବେଳେ ଲୋକମାନଙ୍କ ସାଙ୍ଗେ ଚର୍ଚ୍ଚା କରୁଛି, ବହୁତ ଜଣ ଗୋଟେ ମୁଦ୍ଦା ଉଠାଉଛନ୍ତି ଯେଉଁଟାକି ହୁଏତ 2019ର ପ୍ରସଙ୍ଗ ନଥିଲା।